କୁଚେପଦର ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋ ନାଁ ହେଉଛି ବାଙ୍ଗାରୀ ଦିଶାରୀ। ଏଠି ଆପଣମାନେ ଦେଖୁଛନ୍ତି, ଆମ ପଞ୍ଚାୟତର ଲୋକମାନେ ସମସ୍ତେ ଅଛନ୍ତି ଏଠି। ଏଠି ଆମର କୁଚେପଦର ପଞ୍ଚାୟତରେ 8000 ପପୁଲେସନ୍ ଭିତରେ ମାତ୍ର 60 ଜଣଙ୍କୁ ସାର ଦିଆହେଉଛି। ଆହୁରି ଏବେ ଆମ ବର୍ଷା ମାସ ଆସିଲା, ଏ ବର୍ଷା ମାସରେ ଯଦି ସେମାନେ ଚାଷ କରିକି ବଞ୍ଚିବେ ନାହିଁ, ନହେଲେ କେତେବେଳେ ସେମାନେ ବଞ୍ଚିବେ? ଏବେ ଏ 60 ଜଣଙ୍କୁ ଦିଆହେବ, ଅନ୍ୟମାନେ କ'ଣ କରିବେ? ସେମାନେ ଭୋକ ଉପାସରେ ମରିଯିବେନି କି? ସେମାନେ ମାନେ ତାଙ୍କର ଜଗିଥାନ୍ତେ ଏ ବର୍ଷା ଋତୁକୁ। ଏ ବର୍ଷା ଋତୁରେ ସେମାନେ ଯଦି ପାଇବେନି, ହେଲେ ଏବେ ଯଦି ଠିକ୍ ଟାଇମ୍ରେ ସେମାନଙ୍କୁ ସାର ନ ଦିଆହେଲେ ତାଙ୍କ ଚାଷ ଭଲ ହେବ କି? ସକାଳେ 5ଟାରୁ ଆସିକି ଏଠି ଏବେକୁ 12ଟା ହେଇଗଲାଣି, 12ଟା ପର୍ଯ୍ୟନ୍ତ ଅଛନ୍ତି, ପର୍ଯ୍ୟନ୍ତ ପାଇ ସାର ବି ପାଇନାହାନ୍ତି, ଅଳ୍ପ ଜଣ ମାତ୍ର ପାଇଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସରକାର ଟିକେ ଯେଉଁ 60 ଜଣଙ୍କୁ ଯେଉଁ କରିଛନ୍ତି, ସେ 60 ବଦଳରେ ଦିନକୁ 300 400 କଲେ ଆମର ଚାଷୀ ଟିକେ ଉପକୃତ ହେଇଥାନ୍ତେ। MD sir ତ ସାର୍ ଟ୍ରେନିଂରେ ଅଛନ୍ତି, ଷ୍ଟାଫ୍ ମାତ୍ର 3 ଜଣ ଅଛନ୍ତି ଆଉ ତାଙ୍କର କାମ କରୁଛନ୍ତି ସାର୍। ଆମେ ଦିନରେ ଯଦି ସାର ନ ଦିଆଯାଏ, ଆମେ ଅନଶନରେ ବସିବୁ ସାର୍। ଆମେ କ'ଣ ଭୋକ ଉପାସରେ ରହିବୁ କି ସାର୍?
ଆଉ ମୁଁ ବିଲାପଟ ଗ୍ରାମରୁ ବିଲଙ୍ଗ କରୁଛି। ଆଉ ଆମର ରିକ୍ୱେଷ୍ଟ ଏଇଟା କି ଆମେ ଆକ୍ଚୁଆଲି ଆମେ ହେଉଛି ଗାଁ ଗହଳି, ମାନେ ଗାଁ ଗହଳିରେ ରହିବା ଲୋକ, ପାହାଡ଼ ଜଙ୍ଗଲରେ ରହିବା ଲୋକ। ଆମେ ଚାଷ ନ କଲେ ମାନେ ଆମକୁ ଖାଇବାକୁ କିଛି ବି ମିଳିବନି। ସରକାର ଦେଉଛି 5 କିଲୋ ଚାଉଳ, ସେଇଟା ବି ଆମକୁ ନିଅଣ୍ଟ ପଡ଼ିଯାଉଛି। ତ ଆମକୁ ଯେମିତି ହେଲେ ମଧ୍ୟ ଚାଷ କରିବା ବାଧ୍ୟ। ତ ବର୍ତ୍ତମାନ ବର୍ଷା ହେଇସାରିଲାଣି, ଆମେ ଧାନ ମଧ୍ୟ କିଣି ସାରିଲୁଣି, କିନ୍ତୁ ଆମ ପାଖରେ ସାର ନାହିଁ। ଯଦି ସାର ନ ରହିବ, ସେ ଧାନ କ'ଣ ଆମେ ନେଇକରି ପଦାରେ ଫୋପାଡ଼ି ଦେବୁ ନା ଆଉ ଆମ ପାଖରେ ଆଉ କେଉଁ ଉପାୟ ଅଛି? ଖାଲି ଗଭର୍ଣ୍ଣମେଣ୍ଟ ବହୁତ ବହୁତ ବଡ଼ ବଡ଼ ପୋଷ୍ଟର ମାରୁଛି, ଚାଷୀକୁ ଏମିତି ଫେସିଲିଟି ଦିଆଯାଉଛି, ଟିଭିରେ ଆଡ଼ଭର୍ଟାଇଜମେଣ୍ଟ କରୁଛି, କିନ୍ତୁ ଫେସିଲିଟି ପାଇଲା ବେଳକୁ ଆମେ ତା'ର ଫେସିଲିଟି କେତେ ମାତ୍ରାରେ ପାଉଛୁ, ସେଇଟା ଆମେ ଠିକ୍ ଭାବରେ ଜାଣିପାରୁଛୁ ଆଜ୍ଞା। ସାର ତ ଆମକୁ ଅଲମୋଷ୍ଟ କହିବାକୁ ଗଲେ ମିନିମମ୍ ଜଣକୁ 10 ବସ୍ତାରୁ ଅଧିକ ଦରକାର, କିନ୍ତୁ ସକାଳେ 4ଟାରୁ ଆମେ ଆସିକରି ଜଗିଛୁ, ଷ୍ଟିଲ୍ ନା ଆମକୁ ଗୋଟିଏ ବସ୍ତା ବି ମିଳିନି। ଏଇ ଆନାଉନ୍ସମେଣ୍ଟଟା ଅଲମୋଷ୍ଟ ୱାନ୍ ମନ୍ଥ ପରେ ଜଣାହେଉଛି ଯେ ସାର ଏଇ ଦିନ ମିଳିବ ବୋଲି। ପୁଣି ଆଜି ଯେଉଁ ଆମକୁ ମିଳିବ, ଆମର କିଛି ଭାଇମାନେ ଅଛନ୍ତି, କିଛି ମଧ୍ୟ ପାଇବେନି, ସେଇ ମଧ୍ୟରୁ ମୁଁ ମଧ୍ୟ, ଆମକୁ ମଧ୍ୟ କିଛି ମିଳିବନି। କିନ୍ତୁ ନେକ୍ସଟ ଟାଇମ୍ ଯେଉଁ ଡେଟ୍ଟା ଆସିବ, ସେଇଟା ଅଲମୋଷ୍ଟ 15 ଡେ କି 20 ଡେଜ୍ ପରେ ଆସିବ। ସେଇଦିନ ମଧ୍ୟ ଆସିକରି ୱେଟିଂରେ ଆମେ ରହିକରି ଏମିତି ନ ପାଇକରି ଫେରି ଯାଇପାରୁ। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ମାନେ ରିକ୍ୱେଷ୍ଟ କରୁଛୁ କି ଯେଉଁ 10,000 ଫ୍ୟାମିଲି ଆମର ପଞ୍ଚାୟତରେ ଅଛନ୍ତି, ସେଇ ଭିତରୁ ଯଦି ସେ 60ଟା ପରିବାରକୁ ଯଦି ଦେବେ, ତ ବାକି ଭାଇମାନେ ଯିବେ କୁଆଡ଼େ? କ'ଣ ବିଷ ଖାଇ ମରିଯିବାର ଅଛି କି ଆଜ୍ଞା? ସରକାର ଏତେ ଗୁଡ଼ାଏ ଆଡ଼ଭର୍ଟାଇଜମେଣ୍ଟ କରୁଛି, ସେଇଭଳିଆ ଫେସିଲିଟି ଯୋଗାଇବା ନିହାତି ଜରୁରୀ। ଆଉ ଏଇଟା ଆମେ ରିକ୍ୱେଷ୍ଟ କରି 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 ଥକି ଗଲୁଣି ଆଜ୍ଞା। ସବୁକିଛି ଜାଣିପାରିବା କଥା ଗଭର୍ଣ୍ଣମେଣ୍ଟ। ଏଇଠି ଆସିଲେ ଏଇଠି କହୁଛନ୍ତି 60 ଜଣଙ୍କୁ ଦିଆହେବ, ଆଉ ଅଲଗା ପଞ୍ଚାୟତ କାଲିକି ଭାଇମାନେ ଆସିବେ, ସେମାନଙ୍କୁ ମଧ୍ୟ 60 ଜଣଙ୍କୁ ଦିଆହେବ। ଟୋଟାଲ୍ ବ୍ଲକରେ ଯଦି ଲୋକ ଖାଲି 300 ଲୋକ ହିଁ ପାଇବେ, ବ୍ଲକର ଲକ୍ଷେ ଲୋକ କୁଆଡ଼େ ଯିବେ ଆଜ୍ଞା? ଭୋକ ଉପାସରେ ଧାଇଁ ଧାଇଁ ମରିଯିବା କଥା। ତ ଏଇଟା ହେଉଛି ଆମର ରିକ୍ୱେଷ୍ଟ କି କିଛିଟା ଗୋଟେ ସାର ଯଦି ଗଭର୍ଣ୍ଣମେଣ୍ଟ ସୋସାଇଟିକୁ ଯଦି ଯୋଗାଇ ଦେବେ, ଯାହାଦ୍ୱାରା ସେ ବେନିଫିଟ୍ ଆମର ଲୋକାଲ୍ ଲୋକ ପାଇପାରିବେ, ସେଇଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଆଜ୍ଞା। ହାତ ଯୋଡ଼ି ଆମେ ନମସ୍କାର କରୁଛୁ ଆଜ୍ଞା। ଆପଣଙ୍କ ଏଇ ସାହାଯ୍ୟ ଆପଣଙ୍କ ଠାରୁ ବା ଗଭର୍ଣ୍ଣମେଣ୍ଟ ଠାରୁ ଯେତିକି ମଧ୍ୟ ଅଧିକାରୀ ଅଛନ୍ତି, କାହାର ନାମ ମୁଁ ନେବାକୁ ଚାହୁଁନି, ଦୟାକରି ଆପଣ ଆମକୁ ସେ ସୁଯୋଗ ଦିଅନ୍ତୁ। ଆମେ ଚାଷୀ, ଆମକୁ ଚାଷୀ ଭାବରେ ଦିଅନ୍ତୁ, ଆମକୁ ଧନୀ କରନ୍ତୁ ନି କି ଗରିବ କରନ୍ତୁ ନି, ଭିକାରୀ କରନ୍ତୁ ନି ଆଜ୍ଞା, ଆମକୁ ଚାଷୀ ବନିବାକୁ ଦିଅନ୍ତୁ ଆଜ୍ଞା।
ନାଁ ହେଉଛି ସୋମନାଥ ମାଝୀ। ମୁଁ କୁଚେପଦର ପଞ୍ଚାୟତର ୱାର୍ଡ଼ ମେମ୍ବର। ଆଉ ଏଠି ଲୋକ ସକାଳୁ ଆମେ 4ଟାରେ, 5ଟା 4ଟାରେ ଆସିକରି ଜଗିଛୁ, ଏପର୍ଯ୍ୟନ୍ତ ଆମକୁ ସାରର ଦେଇନାହାନ୍ତି। ହେଲେ ଏଠି ଅନେକ ଲୋକ ଆସିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ 60ଟା ଲେଖା ଦେଉଛନ୍ତି, କିନ୍ତୁ ଆମର ପଞ୍ଚାୟତରେ ଅଣଦେଖା କରାଯାଉଛି, ଯେଉଁ ପ୍ରତି କି ନାଇଁ କି ଲୋକଙ୍କ ଚାଷ କ୍ଷତି ହେଉଛି। ଆଜି ଯଦି ସାର ମିଳିପାରିବ ନାହିଁ, ହେଲେ ଲୋକ ବହୁତ ହଇରାଣ ହେବେ, ବହୁତ ହଲକଚ ହେବେ। ଏଠି ଆମେ 60 ଲୋକ ଆସିନୁ, ଏଠି ପ୍ରାୟ ଆସିଛନ୍ତି 500ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି ସାର ନେବାକୁ। ସେଇଟା ପାଇଁ ନାଇଁକି ସରକାରକୁ ଅନୁରୋଧ କରାଯାଉଛି ଯେ ଏଇ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଯେଉଁ ସରକାର ଏବେ ବିକାଶ ନାଁରେ ବିନାଶ କରୁଛି ଲୋକଙ୍କୁ, ସେଟା ଅନ୍ୟାୟ କରାଯାଉଛି ସବୁ ଚାଷୀ ଭାଇମାନଙ୍କୁ। ଠିକ୍ ଟାଇମ୍ରେ ସାର ଦିଆ ହେଉନାହିଁ, ଲୋକ ଚଢ଼ା ଦରରେ ନେଇକି ବାହାରେ କିଣୁଛନ୍ତି। ଯଦି ଆମର ଲ୍ୟାମ୍ପରେ ଯଦି ଉଚିତ ମୂଲ୍ୟ ଦେଇକରି ସାର ନିଅଣ୍ଟ ହେଉଛି, ତେବେ ବାହାରେ କଳା ବଜାରରେ କିଣି ଲୋକ, ଚାଷୀ ଲୋକ ଶିକାର ହେଉଛନ୍ତି, ଅଧିକ ପଇସା ଦେଇ କିଣୁଛନ୍ତି।